ଗ୍ୟାଙ୍ଗଷ୍ଟର ହାଇଦର ଫେରାର ନେଇ ଆସିଛି ଚାଞ୍ଚଲ୍ୟକର ଖବର, ଯାହା ଆପଣଙ୍କୁ ବି ଚକିତ କରିଦେବ। ବୁର୍ଲା ଭୀମସାରେ ମାର୍ଚ୍ଚ ମାସରେ ଚିକିତ୍ସା ନେଇ ରେଜିଷ୍ଟରରେ ନାହିଁ ହାଇଦରଙ୍କ ନାଁ। ମାର୍ଚ୍ଚ ମାସରେ ଥରୁଟିଏ ସେ ଆସିନଥିଲେ ବୁର୍ଲା ମେଡିକାଲ। ଓପିଡି, ସର୍ଜରୀ, ନ୍ୟୁରୋଲୋଜି କିମ୍ବା ମେଡିସିନ କୌଣସି ବିଭାଗରେ ହାଇଦରଙ୍କ ନାଁ ନାହିଁ। ଶେଷଥର ପାଇଁ ଡିସେମ୍ବର 12 ତାରିଖରେ ବୁର୍ଲା ମେଡିକାଲ ଆସିଥିଲେ ହାଇଦର। ସେତେବେଳେ ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର କହିଥିଲେ, ସୁବିଧା ହେଲେ ଏସ୍ସିବି ମେଡିକାଲ ଯାଇ ଗୋଟେ ଥର ଡାକ୍ତରଙ୍କ ପରାମର୍ଶ ନେଇପାରିବେ। କିନ୍ତୁ ବଡ଼ କଥା ହେଉଛି, ଡାକ୍ତର ଜଣକ ତାଙ୍କୁ ବିଧିବଦ୍ଧ ଭାବେ କଟକ ରେଫର କରିନଥିଲେ। ଆଉ ମାର୍ଚ୍ଚ 23 ତାରିଖରେ ସିଧାସଳଖ ତାଙ୍କୁ ସମ୍ବଲପୁର ଜେଲ୍ରୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ଜେଲ୍ରେ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରାଯାଇଥିଲା। ତେବେ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ରହିଛି, ନାଁ ଗୋପନ ରଖି ସମ୍ପର୍କରେ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଜଣେ କର୍ମଚାରୀ। ଏହାରି ଭିତରେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। 6 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ସମ୍ବଲପୁର ଏସ୍ପି। ସୁରକ୍ଷା ଦାୟିତ୍ୱରେ ଥିବା ହାବିଲଦାର ରମେଶ ଚନ୍ଦ୍ର ଦେହୁରୀ ଓ 5 ଜଣ କନଷ୍ଟେବଲଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 5 ଜଣ କନଷ୍ଟେବଲ ହେଲେ ବୁଲବୁଲ ସାହୁ, ଦୀପକ ସାହୁ, ଏମ୍ଟି ମୌସିନ, ଉମାକାନ୍ତ ବେହେରା ଏବଂ ସୁଧାଂଶୁ ମାଝୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଷ୍ଣୁ ଦ୍ୱିବେଦୀ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି। ବିଷ୍ଣୁ, ହାଇଦର ନେଇ ଯାହା ଚାଞ୍ଚଲ୍ୟକର ଖବର ଆସୁଛି, ବର୍ତ୍ତମାନ ସେ ବୁର୍ଲା ମେଡିକାଲ ପୂର୍ବରୁ ଯାଇ ହିଁ ନଥିଲେ। ଗତଥର ସେ ଡିସେମ୍ବର ମାସରେ ହିଁ ଯାହା ଯାଇଥିଲେ ଡକ୍ଟରଙ୍କ ପାଖକୁ ଏବଂ ସେ ତାଙ୍କୁ ବିଧିବଦ୍ଧ ଭାବେ ମଧ୍ୟ କଟକ ରେଫର ପାଇଁକି କହିନଥିଲେ। ତେବେ ଯାହା ଚାଞ୍ଚଲ୍ୟକର ଖବର ରହିଛି, କେତେ ରହିଛି ସତ୍ୟାସତ୍ୟ ଏବଂ କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଯାହା ସୂଚନା ରହିଛି, ଯଦି ଆମେ ପ୍ରଥମେ କହିବା ବୁର୍ଲା ମେଡ଼ିକାଲରେ ଯେଉଁ କୁହାଯାଉଥିଲା ମାର୍ଚ୍ଚ ମାସରେ ସେ ଆଡ଼ମିଟ୍ ଥିଲେ, ମାର୍ଚ୍ଚ ମାସରେ ସେ ବୁର୍ଲା ମେଡ଼ିକାଲରେ ରହିକି ଚିକିତ୍ସା କରିଥିଲେ, ଯେଉଁ ସବୁ ଖବର ଆସୁଥିଲା ସେସବୁ ଖବରକୁ ଖଣ୍ଡନ କରିଛନ୍ତି ବୁର୍ଲା ମେଡ଼ିକାଲ ସୁପରିଟେଣ୍ଡେଣ୍ଟ। ସେ ସିଧାସଳଖ କହିଛନ୍ତି ମେଡ଼ିସିନ, ସର୍ଜରୀ ଆଉ ନ୍ୟୁରୋଲୋଜି ବିଭାଗର ଯେଉଁ ଅଛି ଓପିଡି ରେଜିଷ୍ଟର କୁହାଯାଇପାରେ କିମ୍ବା ଆପଣ କାଜୁଆଲିଟିର ଯେଉଁ ରେଜିଷ୍ଟର ରହିଛି, ରେଜିଷ୍ଟରରେ କୌଣସିଟି ହାଇଦର ନାଁ ନାହିଁ। କିନ୍ତୁ ଏକ ସୂଚନା ଆସିଥିଲା, ଯେଉଁ ଜଣେ ରିଲେବୁଲ୍ ସୋର୍ସ, ଯିଏକି ଏଇ ବିଷୟରେ ଚିକିତ୍ସା ବିଷୟରେ ଜାଣିଥିବା ଜଣେ ବ୍ୟକ୍ତିଙ୍କର ସୂଚନା ଥିଲା ଯେ ଡିସେମ୍ବର 12 ତାରିଖ ଦିନ ହାଇଦର ବୁର୍ଲା ମେଡ଼ିକାଲକୁ ଯାଇଥିଲା। ସେ ଆଗରୁ ମଧ୍ୟ 2-3 ଥର ବୁର୍ଲା ମେଡ଼ିକାଲକୁ ଯାଇ ଚିକିତ୍ସା ହୋଇଥିଲା। ଡିସେମ୍ବର 12 ତାରିଖ ଦିନ ସେ ସର୍ଜରୀର ଓପିଡ଼ିକୁ ଯାଇଥିବା କଥା କୁହାଯାଉଥିଲା। ସେତେବେଳେ ତାର ପ୍ଲାଷ୍ଟିକ୍ ସର୍ଜରୀ, ଯେଉଁ ଜାଗାରେ ଗୁଳି ବାଜିଥିଲା ସେ ଜାଗାରେ ପ୍ଲାଷ୍ଟିକ୍ ସର୍ଜରୀ ହେଇଥିଲା, ସେ ସର୍ଜରୀରେ କିଛି ସମସ୍ୟା ଦେଖାଯାଇଥିଲା। ତ ସେ ସିଧାସଳଖ ଯେଉଁ ଡକ୍ଟର ଥିଲେ ସେ ପ୍ରେସକ୍ରିପସନରେ ଲେଖିଥିଲେ ଯେ ଆପଣ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟରେ ଦେଖାଯାଉ। କିନ୍ତୁ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟ ସମ୍ବଲପୁର ବୁର୍ଲା ମେଡ଼ିକାଲରେ ନାହିଁ, ତ ସେ ଡିପାର୍ଟମେଣ୍ଟ ନାହିଁ। ତେଣୁ ବାଧ୍ୟ ହୋଇକି ଯେଉଁ ଜେଲ୍ ରହିଛି, ଜେଲ୍ ପରବର୍ତ୍ତୀ ଅବସ୍ଥାରେ ଆପ୍ଲାଏ କରିଥିଲେ ଯେ ତାଙ୍କୁ କଟକ ନେବା ପାଇଁ। ଆଉ ମାର୍ଚ୍ଚ 23 ତାରିଖ ଦିନ ତାଙ୍କୁ ସିଧାସଳଖ ସମ୍ବଲପୁର ମଣ୍ଡଳ କାରାଗାରରୁ କଟକ ଏସ୍ସିବିକୁ ନିଆଯାଇଥିଲା। ଇଏ ହେଉଛି ସୂଚନା ଯେଉଁ ହେଉଛି, ଯିଏକି ସେ ଚିକିତ୍ସା କ୍ଷେତ୍ରରେ ଜଡ଼ିଥିଲେ ଜଣେ ବ୍ୟକ୍ତି, ଯିଏ ଯାହାଙ୍କ ନାଁ ଗୁପ୍ତ ରଖିବା ପାଇଁ ସେ ଅନୁରୋଧ କରିଛନ୍ତି, ତାଙ୍କର ସୂଚନା। ତ କେଉଁଠି ନା କେଉଁଠି ଯଦି ଆମେ କହିବା, ବର୍ତ୍ତମାନ ଯଦି କହିବା ତ କୁହାଯାଉଥିଲା ଯେଉଁ ବୁର୍ଲା ମେଡ଼ିକାଲରେ ସେ ଆଡ଼ମିସନ୍ ଥିଲେ, ବୁର୍ଲା ମେଡ଼ିକାଲରୁ ସେ ରେଫର ହେଇଥିଲେ, ତାକୁ ପୂର୍ଣ୍ଣ ରୂପେ ସୁପରିଟେଣ୍ଡେଣ୍ଟ ଅସ୍ୱୀକାର କରିଛନ୍ତି। ଅନ୍ୟପଟେ ଯଦି କହିବା, ଏଇ ଘଟଣା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ଜେଲ୍ ଯେଉଁ ସୁରକ୍ଷା ବ୍ୟବସ୍ଥା କୁହାଯାଉଛି, ଯେଉଁମାନେ ନେଇକି ଯାଇଥିଲେ ତାର ପ୍ରୋସିଜର କେତେ ମେଣ୍ଟେନ୍ କରାଯାଉଛି, ଯାହା ସୂଚନା ଥିଲା ଯେଉଁ ପ୍ରୋଟୋକଲ୍ ଯେଉଁ ମେଣ୍ଟେନ୍ ରହିବା କଥା ସେ ସମ୍ପୂର୍ଣ୍ଣ ପ୍ରୋଟୋକଲ୍ ମେଣ୍ଟେନ୍ କରାଥିବା କଥା କୁହାଯାଉଛି। ଏପଟେ ଯଦି କହିବା, ପୁଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହେଇଛି। ଯେଉଁ 6 ଜଣ କର୍ମଚାରୀ ତାଙ୍କ ସୁରକ୍ଷା ଦାୟିତ୍ୱ ଥିଲେ ସେମାନଙ୍କୁ ନିଲମ୍ବିତ କରାଯାଇଛି। ବର୍ତ୍ତମାନ ମଧ୍ୟ ବିଭିନ୍ନ ଜାଗା ଉପରେ ପୁଲିସ ତଦନ୍ତ କରୁଥିବା କଥା କୁହାଯାଉଛି। ସକାଳେ ଦେଖାଯାଇଥିଲା ଏସ୍ଡିପିଓଙ୍କ ଦୁଇଟି ଏସ୍ଡିପିଓଙ୍କ ନେତୃତ୍ୱରେ ଯେଉଁ ଆଇଆଇସି ମାନେ ଯେଉଁ ଟିମ୍ ଗଠନ କରାଯାଇଛି, ସେମାନେ ଜେଲ୍କୁ ଯାଇଥିଲେ, ଜେଲ୍ରେ ମଧ୍ୟ ପଚରାଉଚରା କରାଯାଇଥିଲେ। ପୁଲିସ ପ୍ରାଥମିକତା ଦେଉଛି ପ୍ରଥମେ ଯେ ହାଇଦରକୁ କେଉଁଠି ଅଛି ଆଉ ହାଇଦରକୁ କିପରି ଧରାଯିବ। ଅନ୍ୟପଟେ ଯଦି କହିବା, ଜେଲ୍କୁ ଯେତେବେଳେ ଯାଇଥିଲେ ଯାହା ଏକ ସୂଚନା ଆସିଥିଲା ଯେ ହାଇଦର କେଉଁ କେଉଁ ସମୟରେ କାହାକୁ ଭେଟ କରିଥିଲା, ତାକୁ ଭେଟ କରିବା ପାଇଁ କେଉଁ କେଉଁମାନେ ଆସୁଥିଲେ, ସେ ସମ୍ପର୍କରେ ମଧ୍ୟ ପୁଲିସ ପଚରାଉଚରା କରିଛି। ସୁଦର୍ଶନା।
ତେବେ ହାଇଦର କାହା ସହିତ ସମ୍ପର୍କ ରହିଥିଲା କିମ୍ବା ତାକୁ ଭେଟ କରିବା ପାଇଁ କିଏ କିଏ ଆସୁଥିଲେ ତାର ମଧ୍ୟ ଚେର ଖୋଜୁଛି ପୋଲିସ ବର୍ତ୍ତମାନ ଏବଂ ଅଧିକ ସୂଚନା ମଧ୍ୟ ଆଦାୟ କରାଯାଉଛି, ତା ସହିତ କେଉଁମାନେ ଲିଙ୍କରେ ରହିଥିଲେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଦ୍ୱିବେଦୀ।